ଆଣିଲ ତ? ଏଇଟା କ'ଣ ମୟୂରଭଞ୍ଜ ଗଲା ପରେ କହିବି, ନାଇଁ ନା? ସରିଲା କୋଣାର୍କ ବୁଲା?
ହଁ।
ଏବେ?
ତ ବର୍ତ୍ତମାନ କୋଣାର୍କ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ଧାମ।
ଦେଖିଦେଇଯିବ କି?
ଚନ୍ଦ୍ରଭାଗା ମା, ଆରେ ରହୁନା, ଟିକେ ଦେଖିଦେଇ ଯିବା।
ଓ, ମାନେ ପୁରୀ ସମୁଦ୍ର ଏଟା ନୁହଁ?
ନା, ନା, ନା।
କୋଣାର୍କ ସମୁଦ୍ର।
ଚନ୍ଦ୍ରଭାଗା ପାଇଟା।
ଟିକେ ଦେଖିଦେଇକି ଯିବା। ଆସିଛନ୍ତି ଆଉ।
ସେମିତି ଢେଉ ସେ ଦଉଛି ତ ଆଉ।
ସେ ଗାଡ଼ି ବି ଦେଖି।
ନା, ମୁଁ ଗାଡିରୁ ଦେଖି ଦେଖି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଲହରୀ ରହୁଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ। ପିଇସି, ଝିଆରୀ, ବାକି ସବୁ ପଛରେ ଆସୁଛନ୍ତି। ବଢିଆ ଲାଗୁଛି ନା? ହାୱା ବହୁତ ଭଲ ଦଉଛି।
ତ ସେଇ ସମୁଦ୍ର, ପୁରୀ ସମୁଦ୍ର।
ହଁ, କିନ୍ତୁ ଢେଉ ଦେଖୁନ କେମିତି ଆସୁଛି, ବହୁତ ସୁନ୍ଦର ଅଛି। ହଁ। ନନା ତାର ଟୋପି ପିନ୍ଧିକି ଆସୁଛି।
ନନାର ଅଲଗା ଷ୍ଟାଇଲ।
ପୁରା ସାଉଣ୍ଡ ଯୋଉ ହଉଛି ବାବା! ପୁରା ଘ ଘ ହେଇକି ଆସୁଛି। ତ ଫାଇନାଲି ଆସି ପହଞ୍ଚିଗଲେ ଆମେ ଚନ୍ଦ୍ରଭାଗା ସି ବିଚ୍ ରେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ତ ଦେଖନ୍ତୁ, ଚନ୍ଦ୍ରଭାଗା ଆସିକି କ'ଣ କହନ୍ତି, ଝିଆରୀ ସହିତ କ'ଣ ପୁରା ମଜା ନେଉଛନ୍ତି। ଆଉ ଏ ସିଧା ସିଧା ଗଲେ କୁଆଡ଼େ ଯିବ କହନି?
କୁଆଡ଼େ?
ସିଧା ଅଷ୍ଟ୍ରେଲିଆ ପହଞ୍ଚିଯିବ।
ହଁ, ଏଇ ସିଧା ସିଧା ଏତେ ସମୁଦ୍ର କି ଆଖି ପାଉନି, ନୌକା ବି ଚାଲୁଛି ସେଠି।
ଏଇଗୁଡ଼ା ଗୋଟେ ଗୋଟେ ଘାଟ ଏଇଠି, ସେଇ ଏଇ ସମୁଦ୍ର ସେଇ ମାନେ କୂଳ ଗୁଡ଼ାର ନାଁ, ବୁଝିପାରୁଛ? ଏଇଟାକୁ ସେଇ ମୁମ୍ବାଇରେ ବି ଅଛି, ଚେନ୍ନାଇରେ ବି ଅଛି, ପୁରୀରେ ବି ଅଛି, ସବୁ ଜାଗାରେ ଏଇଟା ହିଁ ହେଲା ତାର ଧାର ଗୁଡ଼ା ଆଉ ମାନେ ଜାଣିପାରିଲ, ସ୍ଥଳଭାଗର ଶେଷ ସୀମା ଏଇଟା।
ବହୁତ ସୁନ୍ଦର ଦେଖାଯାଉଛି।
ହଁ।
ଆଚ୍ଛା।
ତ ଚାଲନ୍ତୁ ଯିବା ବର୍ତ୍ତମାନ। ହେଇ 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 ହେଇ, ଧୀରେ ଧୀରେ ଭାଉଜ, ଧୀରେ। ଏଇ କୋନ ଭିଜିଯିବ, ପଳେଇ ଆସ। ଆରେ ଆସ, ପଳେଇ ଆସ, ଦୌଡ଼ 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 ଦୌଡ଼। ଏଇ ନନା ପୁରା ମଜା କଲେ। କୋନ ସେଠୁ ନବ, ପୁରୀରୁ ଆସ, ପୁରୀରେ ନବ, ପୁରୀ ପୁରୀ ପୁରୀରେ ନବ।
ନାଇଁ, ପାଣି ପୁରୀ ପାଣି ତ ନେଇଛନ୍ତି, ଏଇ ପାଣି।
ସେ ଏକା କଥା, ସେ ଏକା କଥା ବାବା। ପଳେଇ
ନା ତ।
କୋଉଠିକି ପଳେଇଲେନି ଦେଖ। ଏଇଠି ପଳେଇ ଆସ ଜଲ୍ଦି। ପୁରା ମଜା ଲାଗୁଛି। ପୁରୀ ଯିବେନି ବୋଧେ, ଆଉ ଏଇଠି ରହିଯିବେ। ଏବେ ଆସିଲାନି ପା। ହେଇ ହେଇ ହେଇ, ଦେଖ ହେଇ ଦେଖ, ପାଣି ଆଣିବାକୁ କେତେ କଷ୍ଟ। ଏଇଟା ଆସିବ, ଏଇଟା ଆସିବ, ପଳେଇ ଆସ। ଆଇଲା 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 ଆଇଲା। ପାଣି ଜମା ଆଣି ପାରୁନି। ଆଉ ଟିକେ ଦୌଡ଼ି ଯାଅ। ଏଇଟା ଆସିବ, ଏଇଟା ଆସିବ। ଏଠି କୋନ ପୁରା ମଜା ନେଇଗଲେ। ଆଉ ଥଣ୍ଡା ଥଣ୍ଡା ହାୱାଟା ଆସୁଛି। ଏ ଗଲ ତମେ, ଏ ବୋଟଲଟେ ପଳେଇଲା।
ତମେ ଯାଉନା।
ବାଡ଼ିଗଲା ବୋଧେ।
ତମେ ଯାଉନା।
କଣ, ମୁଁ ଜୋତା ପିନ୍ଧିବା ଯାଇପାରିବିନି।
ନା, ଦୌଡ଼ିକି ଆସିବ, ଯାଅ, ଦୌଡ଼ିକି ଆସିବ। ଗୋଟେ ସାର୍ଟ ନେଇଯିବ, ଯାଅ। ଯାଅ ଯାଅ, ଟିକେ ପାଖକୁ ଯାଅ।
ଦେଖ।
ଏଇଟା କଣ?
ବସିବ ନା ଭାଉଜ, ବସିବ? ହଁ।
ହଁ, ସେଇଥିପାଇଁ ତ, ନହେଲେ ସମୁଦ୍ର ଯୋଉ ଢେଉ ଯୋଉ ଦିଆର ସେଟା କାଇଁ ଏଠି ତ ଅଳ୍ପ।
ନା।
ସେଟା ସମୁଦ୍ର, ଏଟା ଖାଲି।
ସେ ଚିଙ୍ଗୁଡ଼ି ଚାଷ ବି ତ ହଉଥିବ ଏଠି, ନାଇଁ ନା? ଚିଙ୍ଗୁଡ଼ି ଚାଷ ବି ତ ହଉଥିବ ବୋଧେ ଏଠି।
ଏଇଠି ଟିକେ ବୁଲିବା।
ନାଇଁ, ଏଠି ଦେଖି।
ଚାଲ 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 ଚାଲ।
ହଁ, ସେଠି ସବୁ।
ଟିକେ ସମୟ ଖୁସି ପାଇଁ ଟିକେ ଗଳି ଗୁଳି ପଡିକି କଣ ପାଉଛି।
ମତେ ଭାରି ଡର ଲାଗେ ଏଥିରେ।
ହଁ।
ଆଉ ବୋଧେ ଡର ନହେଲେ ପାଣିକୁ ମୋର ଭାରି ଡର।
ଏଠି ରହିବାନି, ଡାଇରେକ୍ଟ ପୁରୀ।
ହଉ।
ଏଇ ପହଞ୍ଚିଗଲେ। ଏଇ ଛାତ ଛାଡ଼, ବ୍ଲର ହେଇଗଲା ପା। ଜୟ ଜଗନ୍ନାଥ। ମନ୍ଦିର ପାଖରେ ହିଁ ଅଛି ଦେଖ। ଦୂର ଅଛି, ବଟ୍ ଏତେ ବି ଦୂର ନାହିଁ। ତ ଫାଇନାଲି ପହଞ୍ଚି ଆସିଲ ଭାଉଜକୁ ଧରିକି।
ଫାଇନାଲି
ହଁ, ଭାଉଜକୁ ଛାଡ଼ିକି ପହଞ୍ଚିଯିବ।
ଭାଉଜ ଛାଡ଼ିଦେ କେମିତି ପଳେଇବ?
ମୁଁ ହଜିଯିବି।
ନା, ସବୁଠାରୁ ବଡ ସୁବିଧା ହେଲା ଆମେ ଯୋଉ ଜାଗାକୁ
ଦିଦି, ମାମୁଁ ଯାଇଥିଲେ, ଶୁଣ, ମାମୁଁ କହିଲେ ଯିଏ ଯୁଆଡେ ଯଦି ହଜିବ ସେ ସିଂହଦ୍ୱାର ସାମ୍ନାକୁ ଆସିକି ବସିଥିବ। କହିଲେ ସିଂହଦ୍ୱାର ସାମ୍ନାକୁ ଆସି ବସିଥିବ। ଆମେ ଯିଏ ଯୁଆଡେ ଗନୁ ହଜି, ମାମୁଁ ତାଙ୍କର ମିକୁକୁ ନେଇ କୁଆଡେ ପଳେଇଥିଲେ। ଆମେ ଆମର ଗନୁ, ପୁଣି ସେଠୁ ମା ତାଙ୍କର ଖୋଜି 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 ପୁଣି ସେ ସିଂହଦ୍ୱାର କତିକି ଗଲୁ, ସେଠି ଯାଇ ଦେଖିଲୁ।
ହଁ, ଆସିଲ।
ସେମିତି ଆମ ଭିତରୁ ଯିଏ ହଜିବ ସେ କଥାବାର୍ତ୍ତା ହେଇକି ଯାଇଥିବ କୋଉଠି ଦେଖାହବ ବୋଲି।
କାନ୍ଦିବି ଟିକେ ଅଛି।
ସେଇ ସିଂହଦ୍ୱାର ପାଖରେ ଦେଖାହବ।
ବାସ୍ ବାସ୍, ଯିଏ ଯାହାକୁ ନ ପାଇବ ସେ ସିଂହଦ୍ୱାର ପାଖରେ ହିଁ ଥିବ।
ସିଂହଦ୍ୱାର ପାଖରେ ଥିବ, ଫୋନ ତ ନାହିଁ ଫୋନ କରିବା ପାଇଁ, ସେଇଠି ଥିବ।
ହୁଁ। ତ ଆମେ ଯୋଉ ଜାଗାକୁ ବର୍ତ୍ତମାନ ଯାଉଛୁ, ସେ ପାଖରେ ନରେନ୍ଦ୍ର ପୋଖରୀ ଅଛି। ଯାହା ହଉ, ସେଠି ବି ଟିକେ ବୁଡ ମାରିଦବୁ।
ଏଇ ପାର୍କିଂଟା କେବେଠୁ ହେଲା?
ଏଇ ପାର୍କିଂ ହେଇଗଲାଣି ପ୍ରାୟ 3 ବର୍ଷ ହେଇଗଲାଣି।
3 ବର୍ଷ।
ଏଇଟା ସବୁଠାରୁ ସେଫ୍ଟି ନା ଯୋଉ ଗଭର୍ଣ୍ଣମେଣ୍ଟ
ହଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କୋଉଠି ଅଛୁ। ଏଗୁଡ଼ା ପ୍ରାୟ ମୁଁ ଯେତିକି ବୁଝିଲି 3 ବର୍ଷ ହେଲା ଏଇଭଳିଆ ହେଇଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅଛୁ ଆମେ 2 ମହଲା ଉପରେ। ଆଉ କେତେ ଗାଡ଼ି ଅଛି ଦେଖନ୍ତୁ। ପୁଣି ତଳ ମହଲାର ପୁଣି ଉପର ଉପରେ ମହଲା ମହଲା ଅଛି। ଆଉ ଏପଟେ ଦେଖନ୍ତୁ, ଆମ ଗାଡ଼ି ଏଠି ରହିଲା, ଜିନିଷପତ୍ର ରହିଲା, ସେମାନେ ସବୁ ତଳେ ଅଛନ୍ତି। ଆଉ FD 8 ନା, ଚଲ କୁଆଡ଼େ ଯିବା? ଏପଟେ କି ଲିଫ୍ଟ ଅଛି। ଦେଖନ୍ତୁ, ଖତରନାକ। ଆକ୍ଚୁଆଲି ଆମେ ଯେତେବେଳେ ମାନେ କମ୍ପାନୀରେ ଭଳିଆ ଫିଲ୍ ହଉଛି। କମ୍ପାନୀ ଗୁଡ଼ାରେ ଏମିତି ବଡ଼ ବଡ଼ ହଲ୍ ଥାଏ ନା, ଲାଗୁଛି ଗାଡ଼ି ପୁରା ଗାଡ଼ି କମ୍ପାନୀ, ଖାଲି ଗାଡ଼ି ହିଁ ଗାଡ଼ି। ସେ 3 ଜଣ ତଳେ ଅଛନ୍ତି, ଦି ଭାଉଜ ପ୍ଲସ୍ କୁନୁ ଆଉ ଚିକିମିକି ପାଗଳ ହେଇଯିବ ପୁରା।
ହଁ, ଗାଡି ରଖିଦେଲ।
ହଁ।
ତ ଫାଇନାଲି ଗାଡି ରଖିଗଲା ଆଉ ଲଗେଜ ଗୁଡା ସବୁ ପଳେଇ ଆସିଲା। ବର୍ତ୍ତମାନ ଆମେ ଯିବୁ ପୁରୀ। ନା ମା, କୋଣାର୍କ ବୁଲା ସରିଲା, ପୁରୀ ବୁଲା ବର୍ତ୍ତମାନ ଆରମ୍ଭ ହେଲା।
ତ ଫାଇନାଲି ବଡ଼ ଦାଣ୍ଡରେ ପହଞ୍ଚିଗଲେ ଦେଖନ୍ତୁ। ଆଉ ମ୍ୟାଡାମ ଚାଲିଛନ୍ତି ପୁରୀ ବଡ଼ ଦାଣ୍ଡରେ, ଆଉ ଜଗନ୍ନାଥ ମନ୍ଦିର ସେପଟେ।
ହଁ, ମନ୍ଦିର ସେପଟେ ହେଲା, ଆମେ ବର୍ତ୍ତମାନ ଲଜକୁ ଯାଉଛୁ।
ହଁ।
ଏମାନେ ହେଲେ ଓଲା ଲୋକ।
ଆମକୁ ଏଇଠୁ ଛାଡି ଦେଇକି ସେମାନେ ତାଙ୍କ ଯୁଆଡେ ଯାଇଥାନ୍ତେ ଯାଇଥାନ୍ତେ, ଆମକୁ ପୁଣି ପାଇଁ ବୁଲଉଛୁ।
ଆରେ ଏପଟେ ଆସ କୋନ, ଏଇ ପା ଏଠି।
ଓହୋ, ତ ବହୁତ ପରିଶ୍ରମ ପରେ
ଫାଇନାଲି ଲଜକୁ ପହଞ୍ଚିଲୁ।
ଫାଇନାଲି ଲଜକୁ ପହଞ୍ଚିଲୁ।
ଆଉ ଲଜକୁ ପହଞ୍ଚିଲା ପରେ ଆଉ ଦେଖନ୍ତୁ, ଏପଟେ ଆମର ବ୍ଲଗ ବି ଚାଲିଛି। କୁନୁ ପୁରା ରେଡ଼ି, ମୁଁ ବି ଟିକେ ଟିକେ ରେଡ଼ି, ଆଉ ଆମର ମାମା ଶୋଇଛନ୍ତି।
ଆସ।
ଚାଲୁନ।
ଇଏ ଅଛି ପା।
ଚେଞ୍ଜ କରିବନି କି?
ହଁ, ଆସି ଶୋଇଛି, ଉଠୁ, ସେ ଗାଡ଼ିରେ ଚେଞ୍ଜ କର।
ଗାଡ଼ି ଆଉ କଣ?
ଆଉ ତାକୁ ଆଣ। ମୁଁ ଆଉ ଖାଲି ସେ ମନା କରୁଛନ୍ତି, ମୁଁ ଆଉ ଜାଣିପାରୁନି, ଖାଲି ଗାଡି ଗାଡି ହଉଛି।
ଗାଡ଼ି ନା ତ ଡ୍ରେସ୍ ଅଛି ନା, ଏଇଠି ଚେଞ୍ଜ କରିଦେବ ନା, ଏଠି ଚେଞ୍ଜ କରିଦିଅ।
ଆଚ୍ଛା।
ଯିବା।
କଣ କହିଲି?
ତ ବର୍ତ୍ତମାନ ଯିବା ଅବଢ଼ା ଖାଇବାକୁ।
ହଁ, ବର୍ତ୍ତମାନ ଯିବା ଅବଢା ଖାଇବା ପାଇଁ।
ଦେଖନ୍ତୁ ବାହାରେ ଏମିତି ଟିକେ, ଆଉ ଏଇଟା ରୁମ୍। ଆଉ
ଓ, ନା।
ଛୋଟ ରୁମ୍ଟା ବହୁତ ବଢ଼ିଆ ଅଛି, ଏସି ବି ଲାଗିଛି, ଟିଭି ଅଛି। ଦେଖନ୍ତୁ, ଆମର ବ୍ଲଗ ବି ଚାଲିଛି। ଆଉ ଏଠି ଛୋଟିଆ ବାଥରୁମଟା ଏଇଟା ସେପଟେ।
ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଛୋଟିଆ ଗଳି ଅଛି, ବାସ୍ ଏଇଟା ରହିଛ। ଏଇଟା ଆମର, ଏଇଟା ନନାମାନଙ୍କ, ଏଇଟା ତାଙ୍କର, ଆମ ସହିତ ଯିଏ ଆସିଛନ୍ତି ତାଙ୍କର ସେପଟଟା। ତ ଚାଲନ୍ତୁ ଯିବା। ମାମା ଏତେ କାନ୍ଦୁଛନ୍ତି, ତାଙ୍କୁ ଡାଇରେକ୍ଟ ତଳକୁ ନେବାକୁ ପଡ଼ିବ। ଲିଫ୍ଟରେ ଯିବ ନା କ'ଣ? ହଁ।
ଆଗେ ଗୋଟେ ଚପଲ କିଣା, ଚପଲ।
ହଁ।
ଓଦା କରିଦେଲେ।
କିଏ, ନନା? ଚାଲୁନ, ଖୋଲିଲା ପା। ପଶ ପଶ ପଶ। ହଉ, ତମେ ଜାଣିଛ ତ?
ଆସୁନା।
କେତେ ଫ୍ଲୋର?
ନା ନା।
ୱାନ୍ ଫ୍ଲୋର ନା।
ଆଚ୍ଛା।
ୱାନ୍ ଚିପ।
ହେଲା ମାମା, ଆମେ ବନ୍ଦୀ ହେଇଗଲେ, କଣ କରିବା? ଏଇଟା ତ ୱାନ୍ ଫ୍ଲୋର।
ଜିରୋ ମାର, ଜିରୋ। ଗ୍ରାଉଣ୍ଡ ଫ୍ଲୋର। ଆଚ୍ଛା, ସେଟା କହୁଥିଲେ କଣ ଟୁ ମାରିବା ପାଇଁ ସେତେବେଳେ।
ଏଟା ଉପରେ ରହିଲା ପରେ ଟୁ, ୱାନ୍ ରହିଲା ଟୁ।
ଏଇ ତଳକୁ ଗଲା।
ଓ ଓ ଓ ଓ ଓ ଓ ଓ, ହେଇ ହେଇ ଗଲ, ସଇଲା, ଚାଲ।
ଠିକ ଜାଗାକୁ ଆସୁଛ ତ? ଏ କୋଉଠିକି ପଳେଇ ଆସିଲେ ନା ଆଉ ତଳକୁ?
ଇଏ ଦେଖ, ତଳକୁ ଯାଉନି, ଯୋଉ ଏଠି 200 ହେଇକି ଆଇଲା।
ପୁରା ତଳ ପଳେଇଲା।
ହେଇ।
ଗ୍ରାଉଣ୍ଡ ଫ୍ଲୋର ଯିବାକୁ ପଡିବ, ଗ୍ରାଉଣ୍ଡ ଫ୍ଲୋର।
ଗ୍ରାଉଣ୍ଡ ଫ୍ଲୋର ଜିରୋ ଟିପି।
ହଁ, ଜିରୋ ମାରିଲନି।
ଜିରୋ ମାରିଲ ତମେ।
ଚାଲ।
ଏତେ ତଳେ ଅଛି ଏଇଟା। କଣ ଯିବ?
ଚାଲ, ଏଠୁ ପଳେଇବା।
ଚલો ଚલો ଚલો।
ଓ, ଏଇଠି ଥିଲେ।
ନା, ସବୁ ସମାନ ଭାଉଜ। ଏଇଟା 200 ଟା, ଏଇଟା ଏଠିକି ଆସ। ଧୀରେ ଧୀରେ, ଦେଖି ଦେଖି। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ଯାଇକି ଦେଖା ହବ। ରୁହ ରୁହ, ଭାଉଜ ଆସନ୍ତୁ। କଣ ସେଠି ଛିଡ଼ା, ଭାଉଜ ଆସନ୍ତୁ। ତମ ଭ୍ୟାନିଟିକୁ ସେ ସେପଟ କରିଦେବ। ଆସ। ଭାଉଜ ରେଡ଼ି, ଦି ଭାଉଜ ରେଡ଼ି, ଆଉ ଆମର ମ୍ୟାଡ଼ାମ୍ ବି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଅବଢ଼ା ଖାଇବାକୁ, ଦେଖିବା କେମିତି କ'ଣ ହେଉଛି ଆଉ ନାଇଁ ନା।
ମନ୍ଦିର ପହଡ଼ି ପଡ଼ିଥିବ କି ନ ପଡ଼ିଥିବ ମୁଁ କହିପାରିବିନି। ବୋଉ ତ କହୁଥିଲା
ବର୍ତ୍ତମାନ ତ ଟାଇମ୍ ହେଲା 4ଟା।
ବୋଉ କହୁଥିଲେ ଏକା ସାଙ୍ଗେ ସନ୍ଧ୍ୟା ବେଳେ ଯାଅ, ସନ୍ଧ୍ୟା ଆଳତି ଦେଖିକି ଅବଢ଼ା ଖାଇବ।
ହଁ, ସେ ବୁଲି ବୁଲି ଆସିବା ଆଉ ଚલો।
ଯଦି ବୁଲିଥାନ୍ତେ ପୁରା ବାର ବାଗି।
ଆଉ ଏବେ ଖରା କାଟୁନି କି? ଭାଉଜ ଦେଖିକି ଡରିଗଲେଣି ଖରାକୁ।
ଏବେ ଏତିକି ବାଟ ପଳେଇବ।
ହଁ, ଏବେ ତ ଲାଗୁଛି ବେଶୀ ଖରା କାଟୁଛି, ନାଇଁ ନା? ଏବେ ଲାଗୁଛି ବେଶୀ ଖରା କାଟୁଛି।
ସେତେବେଳେ ଥକା ଆସୁଥିଲା ନା, ସେଥିପାଇଁ ଆହୁରି ଆହୁରି ବେଶୀ ଖରା କାଟୁଥିଲା।
ତ ଦେଖନ୍ତୁ, ବଡ଼ ଦାଣ୍ଡ ପହଞ୍ଚି ଆସିଲୁ। ତ ଏପଟେ ତ ମନ୍ଦିର। ପାଣି ଟିକେ ନା ନା, ଟିକେ ପାଣି ଦେନି, ପାଣି ଟିକେ ଦେନା, ଭଲ ପାଣିଟା। ତ ଚାଲିଲେ ସମସ୍ତେ ଆଉ। କଣ ଏଇ ତ ସାମ୍ନାରେ କେମିତି ଲାଗୁଛି? ବୁଲୁନ ଏପଟେ ଟିକେ, କେମିତି ଲାଗୁଛି?
ଭଲ ଲାଗୁଛି, ବାକି ଜଗାକୁ ଦେଖିବା।
ତ ଦେଖନ୍ତୁ, ଫାଇନାଲି ଆମେ ଶ୍ରୀମନ୍ଦିର ପୁରା ପାଖରେ ହିଁ ରୁମ୍ ନେଇଥିଲୁ, ତ ପହଞ୍ଚି ଆସିଲୁ। କଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦି ହାତ ଟେକି ପାରୁନି, ଦି ହାତ ଧରିଛି।
ହଁ, ଠିକ ଅଛି, ଜଗନ୍ନାଥ ସେଠି ଜାଣିଯିବ। 11 9 9 ବର୍ଷ, 2016, 25, 9 ବର୍ଷ, 9 ବର୍ଷ ପରେ ଆସିଲି, ଦେଖୁଛି ପୁରା ମାନେ ପୁରା ଚେଞ୍ଜ ପୁରୀ, ଏମିତି ନଥିଲା ଯେ।
ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ସେଇ ନନା ଆଉ ଭାଉଜମାନେ ଆସିଥିଲେ ଯେତେବେଳେ ବାହାଘର ପରେ ପରେ, ବାସ୍ ସେତିକି ଟାଇମ୍ ହିଁ ଆସିଛି, ତାପରେ ଆଉ ଆସିନି। ଚପଲ କୋଉଠି ରଖିବା ଯେ?
ନା, ଦେଖିକି ଶାନ୍ତି ଲାଗିଯାଉଛି, ନାଇଁ ନା?
ଦେଖ, ଜଗାର ନେତ୍ର ଦେଖ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମା, ହାତ ଟେକି ଦିଅ। ବହୁତ ଚେଞ୍ଜ ଚେଞ୍ଜ ଲାଗୁଛି, ନାଇଁ ନା? କୁନୁ, ତମେ ଲାଷ୍ଟ କେବେ ଆସିଥିଲ?
ମୁଁ କହୁଛି ନା, ସେ ଭାଉଜଙ୍କ ଦେଖିବାକୁ ଆସିଥିଲି, ଏତେ ଲମ୍ବା ଧାଡି ଦେଖ ନା ହେଇ।
ହଁ, ଲମ୍ବା ଧାଡ଼ି ପା ଏବେ ଗୋଟେ ଅଲଗା ଟାଇପର କରିଦେଇଛନ୍ତି। ଚାଲ।
କଣ ଫାଙ୍କା ନା କଣ ଭିତରକୁ ଗଲେ?
ଜୋତା ରଖିବା ପା।
ପୁରା ଟିକେ ଉଠେଇ ଦିଅ।
ହଉ, କିଏ ତମ ଜୋତା? ଭାଉଜ, ଏଇନା କେମିତି ଚାଲି ଚାଲିକା ଯିବା କୁହ? ପୁରା ତାତି ଯାଉଛି ପାଦ ଗୁଡା। ଦଉଛି ଦଉଛି।
ମତେ ଦେ।
ଆପଣମାନେ ଟିକେ ଯଦି ଏଇ ପଟକୁ ପଳେଇ ଆସନ୍ତି ନା, ଏଠି ଫ୍ରିରେ ସବୁ ରଖିପାରିବେ ଜୋତା।
ଗଭର୍ଣ୍ଣମେଣ୍ଟ ତରଫରୁ ଅଛି free।
ହଁ। ମାମା। ଏ ବାବା, କେତେ ଜୋରରେ ଧରୁଛି, ଆମ ପାଖରେ ଅଛନ୍ତି।
ଏଇଠି, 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 ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ବହୁତ ବହୁତ କଷ୍ଟରେ ବର୍ତ୍ତମାନ ଦର୍ଶନ ସବୁ ସରିଲା। ଆନନ୍ଦ ବଜାରରେ ଆମେ ପ୍ରସାଦ ବି ଖାଇଲୁ, ଅବଢ଼ା ବି ଖାଇଲୁ। ବହୁତ ମଣ୍ଡପରେ ବସିଥିଲୁ, ଆନନ୍ଦ ବଜାରରେ ବସିଥିଲୁ, ସ୍ନାନ ମଣ୍ଡପରେ ବସିଲୁ, ବଡ଼ ଦାଣ୍ଡରେ ବି ବସିଥିଲୁ। ବର୍ତ୍ତମାନ ଆମେ ଯିବୁ ସମୁଦ୍ର କୂଳ।
କାରଣ ମୋବାଇଲ ଆଲାଉ ନଥିଲା ନା, ତ ମୋବାଇଲ ରଖିକି ଯାଇଥିଲୁ। ପାଖାପାଖି 3-4 ଘଣ୍ଟା ପରେ ବାହାରିଛୁ। ଆଉ ଦେଖିଲା ବେଳେ କଲ୍ ପରେ କଲ୍। ଆଉ ତ ଗଲେ କୁଆଡ଼େ ଏଗୁଡ଼ା ନାଇଁ ନା? ଭାଉଜ, ଭାଉଜ କୁଆଡ଼େ ଗଲେ? ତ ଚାଲ। ଜଗନ୍ନାଥଙ୍କୁ ଜୁମ୍ କଲି, ପତିତ ଲାଇଟ୍ ପାଇଁ ସେ କ୍ଲିୟର ଦେଖାଗଲେ ନାହିଁ। ଲାଇଟ୍ ଏଟା ପଡୁଛି ନା, ଯେତେ ଜୁମ୍ କଲେ ସେ ଦେଖାଯାଉଛନ୍ତି, ବଟ୍ ପୁରା କ୍ଲିୟର ଦେଖାଯାଉନାହାନ୍ତି। ହଉ, ତ ଫାଇନାଲି ବର୍ତ୍ତମାନ ଚାଲୁ ଟିକେ ସମୁଦ୍ର। ତାପରେ ମୁଁ ପଚାରିଲି କାଲି କ'ଣ ପ୍ଲାନିଂ ଅଛି ତାଙ୍କୁ, ବେଳେ କହିଲେ ସମୁଦ୍ରରେ ବସିକି ପ୍ଲାନ୍ କରିବା କୁଆଡ଼େ ଯିବା କ'ଣ, ସେ ବି ଜାଣିନାହାନ୍ତି। ଯିବା ବର୍ତ୍ତମାନ ସମୁଦ୍ର। ଓହୋ, ଝାଳ ତ ଦେଖିପାରୁଥିବେ, ଆଉ ଝାଳ ନାଳ ହେଇଛି। ଆଉ ପାଖାପାଖି ଆରାମସେ ମନ୍ଦିର ଭିତରେ 3-4 ଘଣ୍ଟା ବସିଲୁ, ନାଇଁ ନା? 4 ଘଣ୍ଟା ବସିଗଲୁ, 4.5 ଘଣ୍ଟା। 4ଟାରେ ବସିଛୁ, ବାହାରିଲୁ 8:30। ଭାଉଜଙ୍କ ଟିକେ ହାଲତ ଖରାପ।
ସମସ୍ତଙ୍କ ହାଲତ ଖରାପ।
ଆଉ ଗୋଟେ ଇଏ ସରିଗଲା।
ଆଉ ଗୋଟେ ନନା ପାଖରେ।
ହଉ।
ତ ଆମର ସମୁଦ୍ରକୁ ଯିବା ପାଇଁ ବର୍ତ୍ତମାନ ଆସିଗଲା ଗାଡି। ଭାଉଜ ମାନେ ସବୁ, ଭାଉଜ ମାନେ, ଭାଉଜ, ଆମର ଏପଟେ ଗାଡି ଆସିଗଲାଣି। ଭାଉଜ ମାନଙ୍କର କିଣାକିଣି ସରୁନି। ସଇଲା, ବସିଯାଅ, ତମେ ବସ, ଖାଲି ବାହାରିଗଲା। ଚାଲ। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ତ ଘୁରି ତ ପହଞ୍ଚିଗଲୁ ତ ଆମେ ପୁରୀରେ ଯୋଉ ସମୁଦ୍ର କୂଳରେ। ମୁଁ ଭାବୁଥିଲି ପୁରା ରାତି। ହଁ, ବଢିଆ ବୋଲୁଛି ଭାଉଜ, ଏପଟେ, ଏପଟେ, ଏପଟେ। ତ ଭାବିଥିଲୁ ତ ହଁ, ସନ୍ଧ୍ୟାବେଳେ ବହୁତ ଭିଡ଼ ଅଛି।
ସନ୍ଧ୍ୟା ବେଳେ ବୋଲି କେତେ ଭିଡ଼।
ଭାବିଥିଲି ରାତି ହେଇଥିବ, ପୁରା ଅନ୍ଧାର ଅନ୍ଧାର, କିନ୍ତୁ
ସମୁଦ୍ରଟା ରାତିରେ ଭିଡ଼ ହୁଏ।
ରାତିରେ ଭିଡ଼ ହୁଏ, କିନ୍ତୁ ଦେଖନ୍ତୁ ଲାଇଟ୍ ସିଷ୍ଟମ ବହୁତ ଭଲ କରିଛନ୍ତି। ତାପରେ ମାନେ 3-4 ବର୍ଷ ନା 5 ବର୍ଷ ପୂର୍ବରୁ ଆସିଥିଲି, ତାପରେ ଆଉ ଆସିନି। 4 ବର୍ଷ ଧରି ନିଅନ୍ତୁ। 4 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଯାଇଛି।
ତମର ମୋବାଇଲ ବୁଡ଼େଇଥିଲ।
ହଁ, ବର୍ତ୍ତମାନ ଦେଖନ୍ତୁ ଛତା ତମ ଲାଙ୍ଗୁଏଜରେ ଫୁଟିଛି ସବୁ। ତ ଏମିତି କିଛି ନଜାରା ଅଛି ସମୁଦ୍ରର। ସମସ୍ତଙ୍କର ଛତା ପୁରା ଫୁଟି ଯାଇଛି। ଇଏ ଯେତିକି ଛତା ସବୁ ଖୋଲା ହେଇଛି କଥା ତାର ଦୋକାନ ସବୁ ଲୋ, ହଁ ଲୋ, ମୁଁ ଭାବିନଥିଲି ରାତିରେ ଏତେ ଦୋକାନ ସବୁ ବସେ ବୋଲି। କେବେ ରାତିରେ ଆସିନି, ଜାଣିବି କେମିତି। ଏଇ ଏଠି ଏତେ ଦୋକାନ ଅଛି, ମୁଁ ଭାବିନଥିଲି ଏତେ ଦୋକାନ ଥିବ ବୋଲି।
ଏଥର ଚେଞ୍ଜ ହେଇଯିବ, ଆଗରୁ ନଥିଲା।
ହଁ।
ଆଗରୁ ଦୋକାନ ଫୋକାନ ନଥିଲା।
ଭାଉଜ।
8-9 ବର୍ଷ ଆଗରୁ ଦୋକାନ ଫୋକାନ ନଥିଲା।
ମୁଁ ସେ ଭାବୁଛି ଏତେ ଦୋକାନ ହେଇଯାଇଛି ଯେ ଗୋଟେ ବି ଦୋକାନ ନଥିଲା। ମାମାଙ୍କର ଅଛି ପା ଏଭଳିଆ ଦିଟା। ଭାଉଜ କୋଉଠି ନବ? ନା, ଅଛି ବା। ଆମର ଦି ହିରୋ ପୁରା ଶୋଇପଡିଛନ୍ତି, ଜଣେ ୟାଙ୍କ ପାଖରେ ଆଉ ଜଣେ ୟାଙ୍କ ପାଖରେ।
ଓ, ସମୁଦ୍ର ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ରାତିରେ ନା? ଦିନ ବେଳା ଭିଉ ତ ଦେଖିଥିବ ବହୁତ, ନାଇଁ ନା? ରାତିରେ ଦେଖ, ସାଉଣ୍ଡ ଦେଖ ତାର।
ପୁରା ଅଲଗା ପ୍ରକାର ସାଉଣ୍ଡ ଶୁଭୁଛି ପୁରା।
ଚାଲନି, ସେପଟେ ପଳେଇଲେନି। ଚାଲ ଚାଲ ଚାଲ। ଭାଇ ଆସୁନ, ପଳେଇଲେନି ସେପଟେ। ଆସ ଆସ। ଏଇ ଅଟୋ ପା ଅଟୋ।
ଚାଲ, ଚେୟାରରେ ବସିବା ଆସ। ଭାଉଜଙ୍କର ପଙ୍ଖା ବଢିଆ ବୁଲୁଛି, ସମୁଦ୍ର ଢେଉରେ ବୁଲୁଛି। ଭାବିଲି ଟିକେ ବସିବି, ଦେଖିଲା ବେଳକୁ କହିଲା ନା, ବସି ବସି କାହିଁ ପଇସା ଦେବା, ସେ ପଇସାରେ ବରଂ ଖାଇବା, ବୁଲିବା ଟିକେ ଆଉ। କାରଣ ସମୁଦ୍ର କୂଳରେ ଦୋକାନ ଫୋକାନ ବହୁତ ହେଇଯାଇଛି। ମୁଁ ତ ବହୁତ ଦିନ ହେଲା ଆସିନଥିଲି। ତମେ ଯୋଉ 2-3 ବର୍ଷ ଆଗରୁ ଆସିଥିଲ, ସେତେବେଳେ ଦୋକାନ ହେଇଥିଲା?
ସେତେବେଳେ କିଛି ନଥିବ କହୁଛି ବା, ଖାଲି ବାଲି ଯାଇଛୁ। ତ ଆକ୍ଚୁଆଲି ଆମେ ଆସି ୟାଙ୍କର ଗୋଟେ ବହୁତ ଇଚ୍ଛା ଥିଲା କି ଜଗନ୍ନାଥଙ୍କର ତିନି ମୂର୍ତ୍ତି ନେବା ପାଇଁ। ମୁଁ ଭାବିଲି ଚାଲ ଆମେ ଖୋଜି ଖୋଜି ନେଇଯିବା। ଏତେ ବହୁତ ସାରା ଦୋକାନ ଅଛି, ସବୁ ଦୋକାନ ପ୍ରଥମ, ହଁ, 7,000 କହିଲେ ସେ।
ପ୍ରଥମ ଦୋକାନ ପରେ 7,000। ପୁଣି ସୁଭଦ୍ରା ବି ସେତିକି ମିଳିନି। ସୁଭଦ୍ରା ପଇସାରେ ସୁଭଦ୍ରାଙ୍କୁ ନେଇଥାନ୍ତେ।
ହଁ ତ।
ସେତିକି ହେଲାନି।
ସେତିକି ବି ହେଲାନି।
ଆଉ ଦେଖିବା କ'ଣ ମିଳୁଛି। ତ ଚାଲନ୍ତୁ ବୁଲିବା, ଦେଖିବା ଆଦୌ କ'ଣ ମିଳୁଛି। ଆଉ ଦେଖନ୍ତୁ, ଏଇ ସାଇଜଟା କହୁଛନ୍ତି କେତେ? 550। ସେ ବଡ଼ଟା ଯୋଉଟା ଅଛି ଦେଖନ୍ତୁ, ସେଟା 1600, ତା ପାଖଟା 1100।
ବହୁତ ରେଟ୍।
ରେଟ୍ ଅଛି, ଦେଖିବା ନେଇପାରୁଛି କି ନା। ନେଇ ତ ହବ, ବଟ୍ ଯେମିତି ଦାମ ନା ସେମିତି ମାନେ କାଠଟା ମିଳୁନି, ଫଟା ଫଟା ଅଛି, କଲର୍ ବି ଛାଡ଼ି ଯିବାର ଚାନ୍ସ ଅଛି। ନେଲା ଭଳିଆ ଜିନିଷ ନାହିଁ।
ସେଇ ଚୁଡ଼ି, ସେଇ
ସେଇ ଚୁଡ଼ି, ସେଇ ବ୍ରେସଲେଟ୍, ବାସ୍ ସେଇ ଫଟୋ।
ସେଇ
ଏଇଟା ଆମର ନେବାର ଥିଲା ବୋଲି ନେଲେ।
ଦେଖିକି କଣ ଆଉ ସେଗୁଡ଼ାକ ଖାଲି। ତ ସମସ୍ତେ ଚେୟାରରେ ବସିକି ଆମର ସମୁଦ୍ରର ଭ୍ୟୁକୁ ଏନ୍ଜୟ କରୁଛନ୍ତି। ତ ବହୁତ ସମୟ ହେଲାଣି, ଆମେ ଆସିଲେ, ବର୍ତ୍ତମାନ ପଳେଇବୁ। ସମୁଦ୍ର କୂଳ ବୁଲି ନେଲୁ, ଏନ୍ଜୟ ବି କରିନେଲୁ, କିଛି କିଣା କିଣି ଥିଲା ତାକୁ ବି ସାରିଦେଲୁ। ହଁ, ତ ଚାଲ ବର୍ତ୍ତମାନ ପଳେଇବା ଲଜକୁ।
ଦେଖନ୍ତୁ, ୟାଙ୍କର କ'ଣ କିଣିବେ କ'ଣ ନାହିଁ ବ୍ୟସ୍ତ। କ'ଣ କିଣିବ?
ସେଇ କଣ କାଲି ସମୁଦ୍ରରେ କଣ ଗାଧେଇବ ତ, ସେଥିପାଇଁ କଣ କିଣାକିଣି କରୁଛନ୍ତି। ଏପଟେ ଦେଖ।
ଏଇ ଦୁଇ ଜଣ ତ ଶୋଇ ପଡ଼ିଛନ୍ତି ନା, ଦେଖିଥାନ୍ତେ।
ବସିଥାନ୍ତେ ଉଠା
ହଁ ବା। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ କୋଉଠି ଆସିଲ କୁହନ୍ତୁ ତମେ? ସମୁଦ୍ର।
ଯୋଉ ଜାଗାରୁ ଯାଇଥିଲୁ ସେଇ ଜାଗାକୁ ପଳେଇ ଆସିଲୁ।
ସମୁଦ୍ର ଯାଇଥିଲୁ, ସମୁଦ୍ରରେ ଆସିଲୁ। ଆଉ ତ ବର୍ତ୍ତମାନ ଚାଲିଲୁ ରୁମକୁ।
ହଁ, ତ ଯିବା ପୂର୍ବରୁ କଣ ନା କହୁଥିଲା?
ହଁ, ଭାଉଜ ଜାଣିପାରିଲେନି, ସେପଟେ ଦେଖୁଛନ୍ତି। ଏ ଭାଉଜ, ଗୋଟେ ଫଟୋ ଉଠିବ ନା ଏଠି? ନା ଉଠିବନି? ହଁ, ନା ପେସେନ୍ସ ନାହିଁ ଆଉ। ହଉ ହଉ, ଜୟ ଜଗନ୍ନାଥ। ଏ ମା ଆମର ଉଠିଗଲା ଜଗନ୍ନାଥଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଛି ରାତି 10:30।
10:30 ବାଜିଲାଣି?
ହୁଁ। ଚାଲ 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 ଚାଲ। ଥକି ଯାଇଥିଲେ, ଚୁଡ଼ି ଦେଖି ତାଙ୍କର ଥକା ମେଣ୍ଟିଗଲା।
ପୁରା ହୋସ୍ ପଳେଇ ଆସିଲେ ସବୁ।
ଏଟା ହେଲା ପାୱାର ପ୍ଲସ୍।
ଚୁଡ଼ି ଏମିତି ଗୋଟେ ଜିନିଷ ସମସ୍ତଙ୍କୁ ଏନର୍ଜି ଦେଇଦିଏ।
ପାୱାର ପ୍ଲସ୍ କଲେ ବା, ପାୱାର ପ୍ଲସ୍ କଲେ ବା ଏନର୍ଜି ବାପସ।
ସ୍ତ୍ରୀ ଲୋକମାନଙ୍କ ପାଇଁ।
ମୁଁ ଭିଡ଼ିଓ ବନେଇଥିଲି, ମୋ ଶଳା ଭାଉଜ ଆସିଥିଲେ ଆଉ ଇଏ ଆସିଥିଲେ ରାତି 1ଟାକରେ ଫୁଲ୍ ଏନର୍ଜି, କହିଲେ ଚୁଡ଼ି କିଣା। ମୁଁ କହିଲି ଚୁଡ଼ି ଅଛି, ଆସୁନା କିଣିବ। ଫୋନ୍ କରିଦେଲି, ସେଇ ହୋଟେଲରୁ ବାହାରି ପଳେଇ ଆଇଲେ, ତାକୁ ପୁରା ଠିଆ ହେଇକି ପଳେଇ ଆସିଲେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ, କହୁଛି ଘରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲଜ୍ରେ। ଆମର ଚିକି ମିକି ମ୍ୟାଡ଼ାମ୍ ତାଙ୍କର ଶୋଇପଡ଼ିଛନ୍ତି। ପୁରା ପୁରା ଥକା ଲାଗିଗଲା ନା ବୁଲିକି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛୁ।
ରହିଲୁ, ଜୟ ଜଗନ୍ନାଥ।